ଦୁର୍ଗମ ଅଞ୍ଚଳକୁ ମୁଖ୍ୟ ଧାରା ସହ ଯୋଡ଼ିବା ଲକ୍ଷ୍ୟରେ ବିଏସ୍ଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ ଥିବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରର ଖେଳ ପଡ଼ିଆରେ ବର୍ଡର ସିକ୍ୟୁରିଟି ଫୋର୍ସର 110 ବାଟାଲିୟନ ପକ୍ଷରୁ ଏକ ବୃହତ୍ ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏକ ମୁକ୍ତ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ 500ରୁ ଅଧିକ ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ପଡ଼ିଆ ଭଳି ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଭ୍ରାତୃତ୍ୱ ଭାବ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ ବିଏସ୍ଏଫ୍ ଯବାନମାନେ ଗୁରୁତ୍ୱାରୋପ କରିଛନ୍ତି। ଗତ କିଛି ବର୍ଷ ଧରି ବିଏସ୍ଏଫ୍ ଯବାନମାନେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହି ସ୍ଥାନୀୟ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରି ଶାନ୍ତି ଓ ସୁରକ୍ଷା ବଜାୟ ରଖିବାରେ ସଫଳ ହୋଇଆସୁଛନ୍ତି। କାର୍ଯ୍ୟକ୍ରମ ଅବସରରେ ଗ୍ରାମବାସୀଙ୍କୁ ଆତ୍ମରକ୍ଷା କୌଶଳ, ପାରିବାରିକ ସମନ୍ୱୟ, ବାଲ୍ୟ ବିବାହ ବିରୋଧୀ ସଚେତନତା ଏବଂ ମାଓ ଚିନ୍ତାଧାରାରୁ ଦୂରେଇ ରହି ବିକାଶ ଧାରାରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଏହାସହ ବିଏସ୍ଏଫ୍ ପକ୍ଷରୁ କମ୍ବଳ, ସ୍କୁଲ ବ୍ୟାଗ୍, ଭଲିବଲ ନେଟ୍ ସହ ବିଭିନ୍ନ ଉପଯୋଗୀ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ ସେକେଣ୍ଡ ଇନଚାର୍ଜ ସନ୍ତୋଷ କୁମାର, ବ୍ଲକ ଅଧ୍ୟକ୍ଷ କଲ୍ୟାଣ ବିଶ୍ୱାସ, ଜୁନିୟର କଲେଜ ଅଧ୍ୟକ୍ଷ ପରମାନନ୍ଦ ମହାପାତ୍ର, ବ୍ଲକ ସହକାରୀ ଯନ୍ତ୍ରୀ ବିଷ୍ଣୁ ମହାପାତ୍ରଙ୍କ ସହ ବହୁ ଉଚ୍ଚ ପଦାଧିକାରୀ, ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ପ୍ରାୟ 2000ରୁ ଅଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
जैसा आप सभी लोगों को मालूम है, बॉर्डर सिक्योरिटी फोर्स यानी सीमा सुरक्षा बल जो है, बेसिकली सीमाओं पर ड्यूटी करती है। लेकिन जब कभी भी राष्ट्र को ऐसी कोई समस्या का निवारण करना होता है जहां लॉ एंड ऑर्डर की सिचुएशन की स्थिति आती है, तो बीएसएफ स्टेट गवर्नमेंट को हेल्प करने के लिए इसी प्रकरण में उड़ीसा में विगत कई वर्षों से डिप्लॉय है और हम लोग लोकल सिविल एडमिनिस्ट्रेशन और पुलिस की सहायता से सिचुएशन को कंट्रोल करने की कोशिश करते हैं। इस ड्यूटी के दौरान हमें पता चलता है कि लोकल यहाँ के जो लोग हैं, उनको कई चीज़ों की रिक्वायरमेंट्स है। पिछड़ा हुआ इलाका है, कई जगह लोगों के पास इतना संसाधन नहीं है, तो हमारे पास जो भी फंड्स बन मिलते हैं हम लोगों को, उससे हम उन लोगों की समस्याओं का निवारण करने की कोशिश करते हैं। साथ ही साथ हेल्थ संबंधी समस्याओं को निपटाने के लिए हमारे पास हमारे डॉक्टर जो यहाँ के हमारे मेडिकल अफसर हैं दिलीप, वो भी अपने मेडिसिन हम लोग अपने यहाँ से लेके आए हैं और जो लोगों की समस्याएं, छोटी मोटी जो चिकित्सा संबंधी समस्याएं हैं, उनका भी हम निवारण करने की कोशिश कर रहे हैं। इसमें जो लोकल पोड़िया ब्लॉक के चेयरमैन और पुलिस के जो हमारे लोकल पुलिस रिप्रेजेंटेटिव हैं डीएसपी साहब, उनका भी बहुत सहयोग रहा है और आप देख ही सकते हैं, यहाँ पर बहुत सारे लोग जगह जगह से आकर इस कार्यक्रम की शोभा बढ़ाई है। मैं सभी को धन्यवाद देता हूँ और मैं विश्वास दिलाना चाहता हूँ कि बीएसएफ इसी तरह जो सिविल पॉपुलेशन है, उनकी सहायता के लिए हमेशा खड़ी रहेगी। पहले भी खड़ी रही है और हमेशा खड़ी रहेगी। किसी तरह की समस्या का कोई समाधान किसी भी स्तर का होता है, जो भी हमारे पास संसाधन है, हम लोकल पॉपुलेशन के लिए ही यहाँ पर हैं और उनको कभी भी ज़रूरत पड़ेगी तो बीएसएफ हमेशा उनके साथ खड़ी है।
Thank you sir.
धन्यवाद।
ଶୁଭେଚ୍ଛା ଏବଂ ସ୍ୱାଗତମ। ଆଜି ଆମ କଲେଜ କ୍ୟାମ୍ପସରେ ବିଏସ୍ଏଫ୍ ପଦାଧିମାନଙ୍କର ଚେଷ୍ଟାରେ ଏବଂ ସ୍ଥାନୀୟ ଜନସାଧାରଣ, ଲୋକପ୍ରତିନିଧି ଏବଂ ଆମ କଲେଜର ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସମସ୍ତେ ମିଳିତ ଭାବେ ବିଏସ୍ଏଫ୍ ତରଫରୁ ଗୋଟେ ସୁନ୍ଦର କ୍ୟାମ୍ପ କରାଯାଇଥିଲା। ସେଥିରେ ମୁଖ୍ୟତଃ ପବ୍ଲିକ ସହିତ ବିଏସ୍ଏଫ୍ କ୍ୟାମ୍ପର ଗୋଟେ ସୁସମ୍ପର୍କ ସ୍ଥାପନ ଏବଂ ଏ ଅଞ୍ଚଳର ଲୋକମାନଙ୍କୁ ସାମୂହିକ ସ୍ରୋତକୁ ଆଣିବା ଏବଂ ଯେଉଁମାନେ ନିଃସହାୟ, ଦରିଦ୍ର, ସେମାନଙ୍କୁ କିଛି ତାଙ୍କ କ୍ୟାମ୍ପ ତରଫରୁ ମାନେ କିଛି ଆସବାବପତ୍ର ବଣ୍ଟନ କରିବା ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ କିଛି ଖେଳ ସାମଗ୍ରୀ ଏବଂ ପାଠ୍ୟ ନିମନ୍ତେ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ଅଛି, ସେଗୁଡ଼ିକ ପ୍ରଦାନ କରିବା ଏବଂ ଔଷଧ ବିତରଣ କରିବା ଏବଂ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ, ତାଙ୍କର ଟିମ୍ ଏବଂ ପୋଲିସ ଟିମ୍, ଏମାନଙ୍କର ମିଳିତ ସହଯୋଗରେ ଯେଉଁ ସବୁ ବିଭିନ୍ନ ରୋଗାଗ୍ରସ୍ତ ବ୍ୟକ୍ତିମାନଙ୍କୁ କିଛି ଔଷଧ ବିତରଣ କରିବା ଆଜି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା ଏବଂ ଏଥିରେ ସମସ୍ତଙ୍କର ବହୁତ ଆଗ୍ରହ ଏବଂ ସମସ୍ତଙ୍କର ଯେଉଁ ମାନେ ମିଳିତ ଗ୍ୟାଦରିଂ ଭାବେ ଯେଉଁ ନୃତ୍ୟ, କଲେଜ ଛାତ୍ରଛାତ୍ରୀମାନେ ଏବଂ ବିଏସ୍ଏଫ୍ର ପଦାଧିକାରୀ ଏବଂ ପବ୍ଲିକ ଲୋକପ୍ରତିନିଧି, ଏମାନଙ୍କର ମିଳିତ ନୃତ୍ୟ ଗୋଟିଏ ପରିବାର ଭଳି ଲାଗୁଥିଲା ଏବଂ ଏହି ପରିବେଶଟି ବହୁତ ଖୁସିର ସହିତ ବର୍ତ୍ତମାନ ଚାଲିଛି। ଏମିତି ଆଶା ବର୍ଷକୁ ଅନ୍ତତଃ 2-3 ଥର ଏମିତି ଜନସାଧାରଣ।
ସହିତ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ଏବଂ ବିଏସ୍ଏଫ୍ର ଅଧିକାରୀ ମାନେ ଯଦି ଏମିତି ଗୋଟେ ମିଳିତ ଭାବେ କିଛି କାର୍ଯ୍ୟକ୍ରମ କରନ୍ତେ, ଯାହାଫଳରେ ଲୋକ ସମ୍ପର୍କ ବୃଦ୍ଧି ପାଆନ୍ତା ଏବଂ ଲୋକମାନେ ଯେଉଁ ଅସାମାଜିକ କାର୍ଯ୍ୟକଳାପରେ ଜଡ଼ିତ ରହୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତେ। ମୁଁ
ଆଜି ବିଏସ୍ଏଫ ଯବାନ ମାନଙ୍କର ଶିବିର ଥିଲା ଆମର ପଡ଼ିଆ ବ୍ଲକ 8ଟା ଜିପି ନେଇକିନା। ହେଲେ କ'ଣ କ'ଣ ଜିନିଷ ପତ୍ର ଗରିବ ଲୋକ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ମିଶା ହବ ବୋଲି ସେ ସବୁ କହିଲାରୁ ଆମେ ସବୁ ସରପଞ୍ଚ ମାନଙ୍କୁ ଇନଭାଇଟ୍ କରିଥିଲେ। ଆଉ ଆମର ଦେଶ ପାଇଁ ରାତି ଦିନ କରୁଛନ୍ତି ଆଉ ଲୋକ ପାଇଁ ସେବା ପାଇଁ ତ ଅଛନ୍ତି, ଏଇଟା ଭଲ ଜିନିଷ ଆମର ଏ ଅଞ୍ଚଳ ପାଇଁ। ଆମର ଯବାନ ମାନେ କଷ୍ଟ ରାତି ଦିନ କରୁଛନ୍ତି ଆମର ଲୋକମାନଙ୍କ ପାଇଁ, ଦେଶ ପାଇଁ, ଆମକୁ ବହୁତ ଖୁସି। ଆଉ ଏମିତି ମଝିରେ ମଝିରେ ଶିବିରଟା ହେଲେ ଆଉ ଲୋକଙ୍କ ସଚେତନ ହେବେ ଆଉ ଆଗକୁ ଭଲ ହବ ବୋଲି ଆମେ ଆଶା ରଖୁଛୁ। ଆଉ କ'ଣ ବେଶୀ କିଛି କହିବି?
ଯୋଉ ପ୍ରୋଗ୍ରାମ ହେଇଥିଲା, ପ୍ରୋଗ୍ରାମ କ'ଣ ଶୁଣିନାହାନ୍ତି? ପ୍ରୋଗ୍ରାମ ହେଇଥିଲା, ଯୋଉ ଆଜି ଯୋଉ ପ୍ରୋଗ୍ରାମ ହଉଛି ପଡ଼ିଆରେ, କ'ଣ?
ଏଟା ବେସିକ ଆକ୍ସନ ପ୍ରୋଗ୍ରାମ। ଆକ୍ଚୁଆଲି ଏ ପ୍ରୋଗ୍ରାମ ପୂର୍ବରୁ ବିଏସ୍ଏଫ ମାନେ ସମସ୍ତେ ଆମକୁ ଡାକିକି ସବୁ ପରାମର୍ଶ ନେଇକି ଆଜିର ପ୍ରୋଗ୍ରାମ ଆୟୋଜନ କରିବା ପାଇଁ ପରାମର୍ଶ ନେଇଥିଲେ। ଆଉ ଆଜିର ଯୋଉ ପ୍ରୋଗ୍ରାମରେ ଯୋଉ ସାମଗ୍ରୀ ଯାକ ଆସିଛି, ସେଟା ବି ଆମର ପରାମର୍ଶରେ ହିଁ ଆସିଛି।
କ'ଣ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ ଲୋକଙ୍କର ଭଲ ମନ୍ଦ ବିଚାର କରିକି କୋଉ ଏରିଆରେ କେମିତି କ'ଣ ଦରକାର ଅଛି, ସେସବୁ ଡିପାର୍ଟମେଣ୍ଟରୁ ଆସୁଛି ବୋଲିକି ଆମକୁ କହିଥିଲେ। ଆମେ କହିଲୁ, ଠିକ ଅଛି, ଆମର ଏଇ ସାମାନ ଦେଲେ ଆମର ଟିକେ ଖେଳ ଖେଳିବା ପାଇଁ ଯେମିତି କ୍ରିକେଟ ସେଟ୍, ଭଲିବଲ ସେଟ୍, ଏମିତି ସବୁ ସେଟ୍ ଗୁଡାକ ଦେଲେ ଆଉ ପିଲାମାନେ ଖେଳିବେ ଆଉ ଟିକେ ନାଁ ବି ରଖିବେ। ନାଇଁ, ବିଏସ୍ଏଫ ମାନଙ୍କ ତରଫରୁ ଆମକୁ ଦିଆହେଇଛି।
ଆଉ କ'ଣ କ'ଣ ସାମାନ ଆସିଥିଲା?
ଆଉ କ'ଣ କ'ଣ ଆମେ ତ ଲେଖିକି ଦେଇଥିଲୁ ଦୁନିଆ ସାମାନ ଗୁଡାକ, କିନ୍ତୁ ସେ ଭିତରେ ପ୍ରାୟ ଆସିନାହିଁ। ଏ କମ୍ବଲ ଫମ୍ବଲ ଏ ଯୋଉ ଦେଖୁଛୁ, ଏଗୁଡାକ ଆମେ ଲେଖିକି ଦେଇନଥିଲୁ। ଯାହା ହଉ, ଯେତିକି ସବୁ ଆସିଛି, ଏଇଟା ଆମ ପାଇଁ ବେଶୀ ଆସିଛି। ବିଏସ୍ଏଫ ମାନଙ୍କୁ ତ ଧନ୍ୟବାଦ ଦେବି ଯେ ଆଜିର ଏଇ ପ୍ରୋଗ୍ରାମ କରିବା ପୂର୍ବରୁ ଆଉ ଗୋଟେ କହିନଥିଲେ ଯେ ମେଡିକାଲ କ୍ୟାମ୍ପ ବି ହବ। ପରେ ପରେ କାଲି ପ୍ରୋଗ୍ରାମ ହେବାର ଥିଲା, ସେ ପ୍ରୋଗ୍ରାମଟା କ୍ୟାନସେଲ ହେଇକି ଯେକୌଣସି କାରଣବଶତଃ ଆଜି କରାହେଇଛି। ଆଉ ଏ ମେଡିକାଲ କ୍ୟାମ୍ପ କରିବା ପାଇଁ ବି ଆମକୁ ପରାମର୍ଶ ନେଇକି ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ବି ଆମକୁ ପରାମର୍ଶ ଦେଇଥିଲେ। ଆମେ ଯେତିକି ପାରୁଛୁ ସେତିକି ଦେଇଛୁ ଆଉ ସେ କ୍ୟାମ୍ପ ଆଜି ସଫଳ ହେଇଛି। ଯାହା ହଉ, ଧନ୍ୟବାଦ ଦେବି ଆଉ ଥରେ ବିଏସ୍ଏଫ ମାନଙ୍କୁ ଯେ ଆଜିର ଏଇ ପ୍ରୋଗ୍ରାମ କରିବା ପାଇଁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।